ଆଜି ପୋଲିସ ଗୁଣ୍ଡାରାଜ ହେଇଗଲା। ନବୀନ ବାବୁର ଅହଙ୍କାର ଆଉ ଚଳିବ ନାହିଁ। ଏଥରେ ଭୋଟ ଜବାବ ଦେବୁ। ଆଜି ପ୍ରଥମ କରିକି ପୋଲିସ ଆଜି ଲାଠି ମାଡ଼ କରିଛି। ଆମ ଚାଷୀମାନଙ୍କୁ ପୋଲିସ ଆଜି ଅତ୍ୟାଚାର କରୁଛି, ଲାଠି ମାଡ଼ କରୁଛି।
ପୋଲିସର ଗୁଣ୍ଡାରାଜ ଚଳିବ ନାହିଁ। ଏ ସରକାର
ଚାଷୀ ଉପରେ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଦେଶର ଚାଷୀ ଉପରେ ଅତ୍ୟାଚାର ଚଳିବ ନାହିଁ। ଆରେ ପୋଲିସର ଗୁଣ୍ଡାଗିରି ଚଳିବ ନାହିଁ। ଆରେ ପୋଲିସ
जो किसान का काम करेगा वो देश में राज करेगा। ଚଷା ଚାଷୀ କଥା କହିବ ଯିଏ, हमसे जो टकराएगा
ठेंगा पार खाएगा, ठेंगा पार खाएगा।
ଚାଷୀ ହସିଲେ ଆରେ ଚଷା ଚାଷୀ ସାଙ୍ଗେ ଲଢିବ ଯିଏ, ମୂଳିଆ ଲଢିବ ଯିଏ, ମୂଳିଆ ଠେଙ୍ଗାରେ ତୋଟା ପାହାର ଖାଇବ।
ଖାଇବ।
ଚଷା ଚାଷୀ ସାଙ୍ଗେ ଲଢିବ ଯିଏ, ମୂଳିଆ ଠେଙ୍ଗାରେ ତୋଟା ପାହାର ଖାଇବ।
ଖାଇବ, ଖାଇବ।
ଚଷା ଚାଷୀ ସାଙ୍ଗେ ଲଢିବ ଯିଏ, ମୂଳିଆ ଠେଙ୍ଗାରେ ତୋଟା ପାହାର ଖାଇବ।
ଖାଇବ, ଖାଇବ।
ଚଷା ଚଷା ଚାଷୀ କଥା କହିବ ଯିଏ। 22 ବର୍ଷରେ ନବୀନ ପଟ୍ଟନାୟକ ଚଷା ଚାଷୀ ପାଇଁ କଣ କରିଛ, ଜବାବ ଦିଅ। 22 ବର୍ଷରେ ନବୀନ ପଟ୍ଟନାୟକ ଓଡ଼ିଶାର ଚଷା ଚାଷୀ ପାଇଁ କଣ କରିଛ, ଜବାବ ଦିଅ। ଜମିକି କେତେ ପାଣି ଦେଇଛ, ଜବାବ ଦିଅ। ଶୀତଳ ଭଣ୍ଡାର କେତେ କରିଛ, ଜବାବ ଦିଅ। ଆରେ ପ୍ରିୟା ଟୋକାକୁ କେତେ ଚାକିରି ଦେଇଛୁ, ଜବାବ ଦେ। କେତେ ଜମିକି ପାଣି ଦେଇଛୁ, ଜବାବ ଦେ। କେତେ ଜଳ ନିଷ୍କାସନ କରିଛୁ, ଜବାବ ଦେ। ଆରେ ରାଜପଥରେ ଓଡ଼ିଆ ଚଷା ଜବାବ ମାଗୁଛି, ଜବାବ ଦିଅ। ନବୀନ ପଟ୍ଟନାୟକ ଜବାବ ଦିଅ। 22 ବର୍ଷରେ ଚଷା ଚାଷୀଙ୍କ ଭାଗ୍ୟ କେତେ ବଦଳିଛ, ଜବାବ ଦିଅ। ଚାଷୀ ବଞ୍ଚିଲେ, ଚାଷୀ ହସିଲେ, ଚଷା ଚାଷୀଙ୍କ କଥା ବୁଝିବ। ଚାଷୀ କଥା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଚଷା ଚାଷୁଣି ଜିନ୍ଦାବାଦ, ଆରେ 22 ବର୍ଷରେ କେତେ ଜମିକି ପାଣି ଦେଇଛ, ଜବାବ ଦିଅ।
ଜିନ୍ଦାବାଦ, ଜିନ୍ଦାବାଦ।
22 ବର୍ଷରେ ଓଡ଼ିଆ ଯୁବଙ୍କୁ କେତେ ଚାକିରି ଦେଇଛ, ଜବାବ ଦିଅ। କେତେ ଜମିରୁ ଜଳ ନିଷ୍କାସନ କରିଛ, ଜବାବ ଦିଅ। ସୂତା କଳ, ଲୁଗା କଳ, ଆଖୁ କଳ କେତେ ଖୋଲିଛ, ଜବାବ ଦିଅ। ହାଇଦ୍ରାବାଦରେ ଲକ୍ଷ ଲକ୍ଷ ଚାକିରି।
ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ।
ଗୋଟିଏ ପଟେ ପୋଲିସ, ଗୋଟିଏ ପଟେ ଚାଷୀ, ମଝିରେ ବ୍ୟାରିକେଡ୍।
କ'ଣ ପାଇଁ ଚାଷୀମାନଙ୍କୁ ଏଇ ବ୍ୟାରିକେଡର ଏପଟେ ରଖାଯାଇଛି ଆଉ ଶହ ଶହ ସଂଖ୍ୟାରେ କମିଶନରେଟ୍ ପୋଲିସର ଯେଉଁ କର୍ମକର୍ତ୍ତା ରହିଛନ୍ତି କ'ଣ ପାଇଁ ସେପଟେ ଅଛନ୍ତି? ଆମେ ଅଧିକ ଆଲୋଚନା କରିବା। ଯେଉଁ ନବନିର୍ମାଣ କୃଷକ ସଂଗଠନର ଯେଉଁ ନେତା ଅଛନ୍ତି ଅକ୍ଷୟ କୁମାର ସାର୍, ପ୍ରଥମେ କନକ ନ୍ୟୁଜ୍ ସ୍ୱାଗତ କରୁଛି। ସାର୍, କ'ଣ ପାଇଁ ଆନ୍ଦୋଳନ, କ'ଣ ପାଇଁ ଏତେ ମାତ୍ରାରେ ଚାଷୀ ରାଜଧାନୀ ଅଭିମୁଖେ ଯାଉଛନ୍ତି, କିନ୍ତୁ ପୋଲିସ କ'ଣ ପାଇଁ ଆଜି ଆପଣଙ୍କୁ ଏଠି ଅଟକେଇକି ରଖିଛି?
ଦେଖନ୍ତୁ, ଗୋଟିଏ କଥା, ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇକି ଦୀର୍ଘ 12 ବର୍ଷ ହେଲା ଆନ୍ଦୋଳନ ଚାଲିଛି ନବନିର୍ମାଣ କୃଷକ ସଂଗଠନ ତରଫରୁ, ଆମେ 2018ରେ ସରକାରଙ୍କୁ ହେରିବା ପରେ ସରକାର ନୋଟିଫିକେସନ୍ କଲେ, କିନ୍ତୁ ତାକୁ କାଳିଆ ଯୋଜନା ତରଫ ମୋଡ଼ିଦେଲେ। ସେଇ କଥାକୁ ନେଇକରି ଆଜି ଆମେ 13 ତାରିଖରୁ ବାହାରିଲୁଣୁ, ଯାଜପୁର ଧାନମଣ୍ଡଳ ଚଣ୍ଡିଖୋଲରୁ ବାହାରିଲୁଣୁ। ଆଉ ଆଜି କାଲି ଆମେ ଏଠି ରଖିଥିଲୁ ବାଲିଅନ୍ତା ହାଟରେ। ସେଠୁ ବାହାରିଲା ପରେ ପୋଲିସ ପୁରା ବାରିକେଡ଼ କଲେ, ଅଟକେଇଲେ, ଆଉ ଏପର୍ଯ୍ୟନ୍ତ ହିଁ ପହଞ୍ଚି ପାରିଲୁ। ମୁଖ୍ୟ କଥା ହେଉଛି ଯେ ଚାଷୀକୁ ସରକାର ଏତେ ଭୟ କରୁଛନ୍ତି, କାହିଁକିନା ଚାଷୀ ଯଦି ଅର୍ଗାନାଇଜ୍ ହେଇଯିବ, ସଂଗଠିତ ହେଇଯିବ, ତାହେଲେ ଗୋଟେ ବ୍ୟବସ୍ଥାର ପରିବର୍ତ୍ତନ ହେଇଯିବ।
ନିଶ୍ଚିତ ଭାବରେ ଯଦି କହିବା, ଇଏ ହେଉଛି ଦୃଶ୍ୟ କୋଉଭଳି ଦେଖୁଛନ୍ତି, ଶହ ଶହ ସଂଖ୍ୟାରେ ଚାଷୀ ଆସିକି ଅଟକିଛନ୍ତି। ଯେଉଁ ବାଲିଅନ୍ତା ରାସ୍ତା ରହିଛି ସେଇଠି ବ୍ୟାରିକେଡ଼ିଂ କରାଯାଇଛି ଆଉ ଚାଷୀମାନଙ୍କୁ ଏଇଠି ଅଟକାଯାଇଛି। ବ୍ୟାରିକେଡ଼ର ଆରପଟେ କମିଶନର ପୋଲିସର ଶହ ଶହ ପୋଲିସ କର୍ମଚାରୀ ଅଛନ୍ତି, ବରିଷ୍ଠଠୁ ନେଇକି ଯେଉଁ ବିଭିନ୍ନ ଅଧିକାରୀ ଅଛନ୍ତି, ବିଭିନ୍ନ ପୋଲିସ ବରିଷ୍ଠ ଅଧିକାରୀ, ACP, IIC ସମସ୍ତେ ଉପସ୍ଥିତ। ଆଜ୍ଞା, ବାରମ୍ବାର ଦାବି କରାହେଉଛି ଚାଷୀମାନଙ୍କର ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି ସରକାରଙ୍କ ପାଖରେ ଉପସ୍ଥାପନା କରାହେଉଛି, ଆପଣ ବିଭିନ୍ନ ସମୟରେ ଷ୍ଟ୍ରାଇକ୍ ମଧ୍ୟ କରୁଛନ୍ତି, କିନ୍ତୁ ଫଳାଫଳ ଶୂନ। ଆଜି ଆପଣ ପଦଯାତ୍ରାରେ ଆସୁଥିଲେ, ଆପଣଙ୍କୁ ଅଟକେଇ ଦିଆଯାଇଛି।
ଦିଲ୍ଲୀ ସୀମାରେ ଆପଣ ଯେଉଁ ଦୃଶ୍ୟ ଟିଭିରେ ଦେଖୁଥିଲେ, ଓଡ଼ିଶାରେ ସମାନ ଦୃଶ୍ୟ ଆମେ ରିପିଟ୍ କରୁଛୁ। ଓଡ଼ିଶାର ଚାଷୀ ବି ପଞ୍ଜାବ ହରିୟାଣା ଭଳିଆ ସଂଗଠିତ ହେଉଛନ୍ତି। ୱେଷ୍ଟର୍ଣ୍ଣ ୟୁପିରେ ଯେମିତି ଚାଷୀ ଲବି ହୁଏ, ଚାଷୀର ଲବି ନାହିଁ, ଚାଷୀର ଗୋଷ୍ଠୀ ନାହିଁ, ଚାଷୀର ଦାବି ନାହିଁ। ଏ ଇତିହାସକୁ ଆମେ ବଦଳାଉଛୁ। ସରକାରୀ କର୍ମଚାରୀ ଯେମିତି ଅଧିକାର ସଂଗଠିତ ହୁଅନ୍ତି, ଭାଗ ମାଗନ୍ତି, ଅଧିକାର ମାଗନ୍ତି, ଆଜି ଓଡ଼ିଶାରେ ଚାଷୀମାନେ ସମାନ ଢଙ୍ଗରେ ନିଜର ଅଧିକାର, ନିଜର ପ୍ରାପ୍ୟ ମାଗିବାର ଇତିହାସ ତିଆରି କରୁଛନ୍ତି। ଆଉ ଇତିହାସ ଯେଉଁ ଆଗକୁ ଯିବ, ଇତିହାସ କଡ଼ ଲେଉଟିବ। ସରକାରୀ କର୍ମଚାରୀ ନେତା ରାଜକୋଷକୁ ମିଲିଜୁଲି କରି ଲୁଟ୍ କରିବେ, ସବୁ ଟଙ୍କା ଦରମା ନେଇଯିବେ, ଏ ରାଜରାସ୍ତାରେ ଆତ୍ମହତ୍ୟା କରିବେ। ଇଏ ଉପେକ୍ଷା, ଇଏ ଅତ୍ୟାଚାର, ୟାକୁ ସମାପ୍ତ କରିବୁ। ଚାଷୀ ଇତିହାସର ନୂଆ ସ୍ୱର୍ଣ୍ଣିମ ଅଧ୍ୟାୟ ଲେଖା ହେବ। ଚାଷୀ ଯାହା ଉତ୍ପାଦ କରିବେ ତାର ଉଚିତ ମୂଲ୍ୟ ପାଇବେ, ଜଷ୍ଟିଫାଏଡ୍ ପ୍ରାଇସ୍ ପାଇବେ, ଆଉ MSP ପାଇବେ ନାହିଁ। ଏବଂ ଗୋଟେ IAS officer ମାସକୁ ପାଇବ 1,25,000, ମୋ ବାପା 500 ଟଙ୍କା ପାଇବ। ଏ ଯେଉଁ କ୍ରୀତଦାସ ବ୍ୟବସ୍ଥା, ଏ ଯେଉଁ ରିଫ୍ୟୁଜି ରୋହିଙ୍ଗା ଭଳି ଯାଉଛନ୍ତି, ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି ବି ଭାବୁଛନ୍ତି ଚାଷୀମାନେ ରୋହିଙ୍ଗା ଶରଣାର୍ଥୀ। ଏ ଇତିହାସକୁ ବଦଳାଇବୁ। ଏ ଦେଶର ଯେଉଁମାନେ ଭୂମିପୁତ୍ର, ଯେଉଁମାନେ କୃଷକ, ଯିଏ ସାରା ଦେଶକୁ ଖାଇବାକୁ ଦେଉଛନ୍ତି, ସବୁ ଟଙ୍କା ଆଗ ସିଏ ନେବେ। ବଜେଟର 70 ଭାଗ ଟଙ୍କା ଚାଷୀ ନେବେ। ପ୍ରତି ଚାଷୀ ପରିବାରକୁ 5,000 ଟଙ୍କା ଦିଆହେବ। ଏ ନିଆଁ ଲାଗିନାହିଁ ତ ଚାଷୀ ବୁଝିଯିବେ। ତଡ଼ା, ବାଡ଼ି, କୁରାଢ଼ି, କଟୁରୀ, ମୂଳିଆ ଠେଙ୍ଗା, ନଙ୍ଗଳ ଦୌଡ଼ି ଆଣିବେ। ପୋଲିସ ଏବଂ ସୋସାଇଟି ଆଜି ନୂଆ କଥା ଦେଖିଲି, ଯେମିତି ନରେନ୍ଦ୍ର ମୋଦି ଗୁଣ୍ଡା ଲଗାଇଥିଲେ MLA ମାନଙ୍କୁ ପଞ୍ଜାବ କରି ମାରିବାକୁ, ଯାହା ହେଲା, ଆଜି ଯଦି ଲୋକାଲ ଲୋକ ପୋଲିସ ସେୟା କରନ୍ତି, ଯେଉଁ ଇତିହାସ ପଞ୍ଜାବରେ ହେଇଥିଲା ଦିଲ୍ଲୀରେ, ସେ ଇତିହାସ କଡ଼ଲେ ଉଠିବ। ସାରା ରାଜ୍ୟରୁ ଚାଷୀ ମାଡ଼ି ଆସିବେ, ଏ ଅପମାନ ପ୍ରତିଶୋଧ ନେବେ। ରାତି ଅଧିଆ ଯେଉଁ ପୋଲିସ ଗିରଫଦାରୀ କରିଛି, ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ବିଜେଡ଼ି ନେତାଙ୍କୁ ଲଗେଇ ଡ୍ରାମା କରୁଛନ୍ତି, ଆର ପ୍ରତିଶୋଧ ଗାଁ ଲୋକ ନେବେ। ଚାରିଆଡ଼ୁ ଅଡ଼ଶପୁର, ନିଆଳି, କଣ୍ଟାପଡ଼ା, ବାରଙ୍ଗ କାଲି ଲୋକ ଛୁଟି ଆସିବେ। ପୋଲିସ ପୁରା ବୁଝିବ ଚାଷୀ ସାଙ୍ଗେ ବେଇମାନି ଗଦ୍ଦାର କଲେ ଆନ୍ଦୋଳନ ଉପରକୁ ଯାଏ। ଆର ଜବାବ କାଲି ଆପଣ ଦେଖିବେ।
ନିଶ୍ଚିତ ଭାବରେ ଇଏ ହେଉଛି ସିଧାସଳଖ ପ୍ରତିକ୍ରିୟା। ଯେଉଁଭଳି ଭାବରେ ଯେଉଁ ଚାଷୀ କ୍ଷେତରେ ହଳ କରୁଛି, ଦାନା ଯୋଗାଉଛି, ସିଏ ଆଜି ଆସିକି ରାଜରାସ୍ତାରେ ଛିଡ଼ା ହେଇଛି, ନିଜର ହକ୍ ପାଇଁ ଲଢ଼େଇ କରୁଛି। ବିଭିନ୍ନ ସମୟରେ ଆନ୍ଦୋଳନ ହେଉଛି। ଆଜି ଅନେକ ଚାଷୀ ଆସିକି ପଦଯାତ୍ରାରେ ଆସିକି ଏଇଠି ପହଞ୍ଚିଛନ୍ତି। ଆପଣମାନେ ସବୁବେଳେ ଏଇ ଚାଷୀମାନଙ୍କ ପାଇଁ ଆନ୍ଦୋଳନ କରୁଛନ୍ତି, କିନ୍ତୁ ପୋଲିସ ଆଜି ବ୍ୟାରିକେଡ଼ିଂ କରିକି ଆପଣଙ୍କୁ ରଖିଦେଇଛି, ଆଗକୁ ଦେବାକୁ ଯିବନି। ପୋଲିସ ସହିତ କ'ଣ ଆଲୋଚନା ହେଉଛି? ପୋଲିସ ତରଫରୁ କିଛି ଆସୁଛି କି? କିଛି ପୋଲିସ ସହିତ କିଛି ଆଲୋଚନା ହେଇକରି କିଛି ପୋଲିସ ଆପଣଙ୍କୁ କହୁଛି କି? ସମାଧାନର ବାଟ କିଛି କହୁଛନ୍ତି କି?
ଦେଖନ୍ତୁ, ଆଜି ଆମେ ପଦଯାତ୍ରା ଅକ୍ଟୋବର 13 ତାରିଖ ଚଣ୍ଡିଖୋଲ ବାହାରିଥିଲା, ଆଜି ଆସି 6 ଦିନ ପହଞ୍ଚିଛୁ ଆମେ ବାଲିଅନ୍ତା ହାଟ ପଡ଼ିଆରେ। ଆମର ଉଦ୍ଦେଶ୍ୟ ଥିଲା ଆମେ ଶାନ୍ତିପୂର୍ଣ୍ଣ ଭାବରେ ଯାଉଥିଲୁ, ସିଧା ଅଭିମୁଖ ନବୀନ ନିବାସ ଯାଉଥିଲୁ କି ନବୀନ ବାବୁ ଯେଉଁ ଜିନିଷକୁ ନେଇକି ନବୀନ କୃଷକ ସଂଗଠନ 2010 ମସିହା ଲଢ଼ୁଛି, ପ୍ରାଇସ୍ ପେଷ୍ଟିସ୍ ପେନ୍ସନ୍, ଚାଷୀ ଯିଏ 20 ବର୍ଷ ଚାଷ କରିବ ତାକୁ ମାସକୁ 5,000 ଟଙ୍କା, ଧାନ କୁଇଣ୍ଟାଲ 5,000, ଆଉ ତା ସହିତ ପ୍ରତ୍ୟେକ ବୁଢ଼ାବୁଢ଼ୀ ଆଜି ଓଡ଼ିଶା ଛାଡ଼ିଲା ପରେ ଆଜି 8ଟା ରାଜ୍ୟରେ ବୁଢ଼ାବୁଢ଼ୀଙ୍କୁ ବାଧ୍ୟ 2,000 ଟଙ୍କା ମିଳୁଛି, ଆଜି ଓଡ଼ିଶା କମେ 500 ଟଙ୍କା। ଏ ବିଭିନ୍ନ ସମସ୍ୟାକୁ ନେଇକି ପାଖାପାଖି 24ଟା ଦାବିକୁ ନେଇ ଆମେ ଯାଉଥିଲୁ, ନବୀନ ନିବାସ ଅଭିମୁଖେ ଯାଉଥିଲୁ। ଆଜି ଆପଣ ଦେଖିପାରିବେ, ଆଜି ଚାଷୀଙ୍କୁ ବାଲିପଟଣା ରାସ୍ତାରେ, ଏଠି ବାଲିଅନ୍ତା ରାସ୍ତାରେ ଏଠି ପୋଲିସ ସରକାର ବ୍ୟାରିକେଡ଼ ରଖିକି ଚାଷୀଙ୍କୁ ଅଟକ ରଖିଛି। ସକାଳୁ ଆପଣ ଦେଖିବେ 10:30 ପୁରା ଚାରିପଟେ ପୋଲିସ ଘେରି କଡ଼ିନ କରିକି ଆଜି ଏଠି ଖରା ତରା ଲୋକ ଏଠି ବସନ୍ତି, ଝାଡ଼ା ପାଣି କିଛି ଯାଇନାହାନ୍ତି। ଏ ଯେଉଁ ଅତ୍ୟାଚାର ଚାଲିଛି ନବୀନ ଅତ୍ୟାଚାର, ତାଙ୍କର ସବୁଠୁ ବଡ଼ ଅହଙ୍କାର ହେଉଛି ଭୋଟ। ଆଜି ସେ ଆମକୁ ଯେଉଁ ଏଇଠି ରୋକିଦେବେ ବା ଆମ ଲୋକଙ୍କୁ ନେଇକି ଏପଟ ସେପଟ ଛାଡ଼ିକି ସେ ଭାବୁଛନ୍ତି ଆନ୍ଦୋଳନ ଭଣ୍ଡୁର ହେଇଯିବ, ଆମ ଏଇଠୁ ବିଦା କରିଦେବେ। ଆମେ ୟା ପରେ ନିଷ୍ପତ୍ତି ନେବୁ, ଧାମନଗର ଯିବୁ। ସରକାରକୁ ଧାମନଗରରେ ଭୋଟ ବାକ୍ସ ଚାଷୀ ତାର ଜବାବ ଦେବେ। ସରକାର ଯେଉଁ ଭାବୁଛନ୍ତି ମନ ଇଚ୍ଛା ଯେଉଁ ରାଜନୀତି କରୁଛନ୍ତି, ଯେଉଁ ଭାବୁଛନ୍ତି ବାର ବାର ଚାଷୀ ଅଟକେଇ ଦେବେ, ଚାଷୀ ଚୁପ୍ ହେଇକି ବସିବେ, ଗାଁରେ କିଛି କହିବେନି, ଏଥର ଚାଷୀ ନବୀନ ପଟ୍ଟନାୟକକୁ ଉପନିର୍ବାଚନ ଧାମନଗର, ତାପରେ 2024ରେ ଭୋଟ ବାକ୍ସ ଜବାବ ଦେବେ। ତାପରେ ନବୀନ ସରକାର ଜାଣିବେ କି ଜନମତ ସଂଗଠନ ଚାଷୀ ତା ସହିତ ମାରିଲେ ସେ କି ଭୟଙ୍କର କରେ। ନବୀନ ପଟ୍ଟନାୟକକୁ ବ୍ୟାଗ ବସ୍ତା ଦେଇକି ଘରକୁ ବିଦା କରିଦେବେ।
ଦେଖନ୍ତୁ କେଉଁଭଳି ଭାବରେ ବିକ୍ଷୋଭ ବାହାରୁଛି। ଦୀର୍ଘଦିନ ଧରି ଯେଉଁ ତାଙ୍କର ଦାବି ରହିଆସୁଛି, କିନ୍ତୁ ଆନ୍ଦୋଳନ ରହିଆସୁଛି, ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍, ଏଇ ତିନିଟା ଯେଉଁ ତାଙ୍କର ନାରା ରହୁଛି, ତାକୁ ନେଇ ଦୀର୍ଘଦିନ ଧରି ଦାବି ନେଇ ଆସୁଛି। ତା ସହିତ ମୁଁ ଆପଣଙ୍କୁ କିଛି ଚିତ୍ର ମଧ୍ୟ ଦେଖିବି କେଉଁଭଳି ଭାବରେ ଚାଷୀ ରାଜରାସ୍ତା କଡ଼ରେ ଶୋଇକି ରହିଛନ୍ତି। କାରଣ ଆସିଛନ୍ତି ଏଇଠି ଶାନ୍ତିପୂର୍ଣ୍ଣ ଭାବରେ ପଦଯାତ୍ରାରେ ଆସୁଥିଲେ, କିନ୍ତୁ ତାଙ୍କୁ ବ୍ୟାରିକେଡ଼ିଂ କରିକି ଏଇଠି ରଖିଦିଆଯାଇଛି। ସେଥିପାଇଁ ଯେଉଁ ଶହ ଶହ ସଂଖ୍ୟାରେ ଯେଉଁ ଚାଷୀ ରହିଛନ୍ତି, ସେମାନେ ରାଜଧାନୀର ଯେଉଁ ଯଦି କହିବା ରାଜରାସ୍ତା କଡ଼ରେ ଏମିତି ଶୋଇ ରହିଛନ୍ତି। ଯେଉଁଭଳି ଭାବରେ ତାଙ୍କର ଯେଉଁ ଦାବି ରହିଛି, ବିଭିନ୍ନ ପ୍ରକାର ଦାବି ରହୁଛି, ସେ ଦାବିକୁ ପୂରଣ କରାଯାଉ, ନହେଲେ ଆଗକୁ ଆନ୍ଦୋଳନ ଆହୁରି ଭୟାବହ ହେବ। ଯଦି ଆନ୍ଦୋଳନ ଯଦି ସରକାର ଯଦି ନ ଶୁଣନ୍ତି, ତାହେଲେ ଯଦି ଆମେ କହିବା ଯେଉଁଭଳି ଭାବରେ ଆଗକୁ ଧାମନଗର ଉପନିର୍ବାଚନ ଅଛି, ସେଇଠି ମଧ୍ୟ ସଂଗଠନ ଏହାର ପ୍ରତିବାଦ କରିବ ଆଉ ସରକାରକୁ ଏହାର ଉଚିତ ମୂଲ୍ୟ ଧାମନଗର ଉପନିର୍ବାଚନରେ ଦେବାକୁ ପଡ଼ିବ ବୋଲି ଚାଷୀ ସଂଗଠନ ଚେତେଇ ଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।